ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଯେ ମୁଁ କେଉଁଠି ଯାଉଛି ସବୁ ଦେଖିବେ। ଆଜି ମୁଁ ଯାଉଛି ମୋ ପିଇସି ଘରକୁ, ମୋ ପିଇସିଙ୍କ ବୋହୂଙ୍କର ସାଦ ଖିଆ, ସେଥିପାଇଁ ସମସ୍ତେ ବାହାରିକି ଆସିଗଲୁ। ଏବେ ଆସିକି ଦେଖନ୍ତୁ ଏଇଟା କେଉଁ ଜାଗା, ସମସ୍ତେ କମେଣ୍ଟ କରିବେ। ତ ଏବେ ଆସି ମୁଁ ପହଞ୍ଚିଗଲି ମାର୍କେଟରେ। ମାର୍କେଟରୁ କିଛି କିଣାକିଣି କରିବୁ, ତାପରେ ଆମେ ଯିବୁ ଦେଇ ଘରକୁ। ଆଗରୁ ସବୁ କିଣାକିଣି କରି ନେଇ ଆସିଥିଲୁ, ଏବେ ଖାଲି ଫଳ ବାକି ଥିଲା। ମମି ଆସି ଫଳ ଦୋକାନରେ ଫଳ କିଣୁଛି, ତାପରେ ଆମେ ଯିବୁ। ଚାଲନ୍ତୁ ଦେଖିବା ଦେଇ ଘରେ କ'ଣ ସବୁ। ପହଞ୍ଚିକି ଆସି ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଲେଖା ପିଇଥିଲୁ। ତାପରେ ଦେଇ କହିଲା, ରୋଷେଇ ସରିଲାଣି, ଖାଇଦିଅ, ତାପରେ ଯାହା କରିବା କଥା କରିବ। ତାପରେ ସମସ୍ତେ ବସିଗଲେ ଖାଇବା ଲାଗି। ଦେଖନ୍ତୁ, କଦଳୀ ପତ୍ର ପକାଇ ସମସ୍ତେ ଖାଇବା ଲାଗି ବସିଗଲେ। କଦଳୀ ପତ୍ରରେ ଖାଇବାର ମଜା କିଛି ଅଲଗା, ସେଥିପାଇଁ ସମସ୍ତେ ବସିଗଲେ କଦଳୀ ପତ୍ରରେ ଖାଇବା ଲାଗି। ସମସ୍ତେ ଖାଇସାରିଲେଣି, ମୁଁ ବି ଯାଇ ଖାଇଦିଏ। ଖାଇସାରିଲା ପରେ ମୁଁ କ'ଣ ସବୁ କରିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ହେଉଛି ଜାଣିପାରିବେ। ମୋ ଦେଇ ଘରର ଅଳ୍ପ କିଛି ଦୂରରେ ପେଣ୍ଠ। ତ ଆମେ ସମସ୍ତେ ଆସିଥିଲେ ଯେତେବେଳେ, ସମସ୍ତେ ଭାବିଲୁ ଟିକେ ଯିବା ବୁଲିକି ଆସିବା। ସମସ୍ତେ ବାହାରି ପଡ଼ିଲୁ ପୁରା। ସମୁଦ୍ର କଥା ଶୁଣିଲେ ମାନେ ଜାଣିଥିବେ ଝିଅମାନେ କେମିତି ହୁଅନ୍ତି। ସମସ୍ତେ ବାହାରି ପଡ଼ିଲୁ ବୁଲିବା ଲାଗି, ଆସିଗଲୁ। ଏବେ ସମସ୍ତେ ଲାଗିଯିବେ ଫଟୋ ଆଉ ରିଲ୍ସ କରିବାରେ, ମୁଁ ବି ଲାଗିଯିବି। ତାପରେ ଆଉ କିଛି କହିପାରିବିନି, କ'ଣ ସବୁ ହେଉଛି ଦେଖିବେ ଆପଣମାନେ।
ଏଠି ବସି ବସି ଫଟୋ ଉଠଉଛି।
ଆସ ଆସ। ବଢ଼ିଆ ହେଇଛି, ଆସ। କାହିଁକିନା ଆମେମାନେ ସବୁ ଖୁଆଇପାରିବେନି ଖାଇବା। ଏବେ ଷ୍ଟାର୍ଟ ହେଇଗଲା ଆମ ଭାଉଜଙ୍କ ସାଦ ଖିଆ ବିଧି। ଦେଖନ୍ତୁ କ'ଣ ସବୁ।
କେତେ ଟଙ୍କା ନଉଛୁ ମାସକୁ?
ମତେ କହୁଛି ଦେଇଛି ମା ଦେଇ ଲିଜା ଷ୍ଟୁଡ଼ିଓ ବାଲା ହେଇଛି। ଖଣ୍ଡେ ଖଣ୍ଡେ ଖୁଆଉ, ବେଶୀ ଖୁଆଇଲେ ସେ ଢୋକି ପାରୁନାହାନ୍ତି।
ଏଇ ତ ଆସୁନୁ।
ଯାଉଛି।
ଦେଖା ସମସ୍ତେ, ଆଉ କଣ ଖୁଆଇ ଦଉଛ?
ଧରୁନୁ ତୁ।
ଆଉ କଣ ଖା, ସାନ ଖାଇଲ।
ତା ଦାନ୍ତ।